ଓଡ଼ିଶା ପରେ ରାଜସ୍ଥାନ। ରହସ୍ୟମୟୀ ଜଣେ ହନି ଓ ମନି ଟ୍ରାପ୍ର ଟାର୍ଗେଟ ଅନେକ। ପାକିସ୍ତାନୀ ସୁନ୍ଦରୀଙ୍କ ମିଠା ଫାଶରେ ଯୋଧପୁର ଯୁବକ। ପ୍ରକ୍ସି ଆଇପିରେ ହନି ଟ୍ରାପ୍ର ଗେମ୍ ଖେଳୁଥିଲା ହନି କୁଇନ୍। ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗରେ Rajasthan CID। Jodhpur military engineering service officer ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଫାଶରେ ପକାଇ ଚାଟିଂ ଓ ଭିଡିଓ କଲ୍ କରିଥିଲେ ରହସ୍ୟମୟୀ। ତାପରେ ଚିଫ୍ ଇଞ୍ଜିନିୟରଙ୍କ ଅଫିସରୁ ଯୁବକ ଜଣକ ପଠାଇଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ତଥ୍ୟ ଲିକ୍ ନେଇ ଗତ 15 ତାରିଖରେ ଏକ ମାମଲା ରୁଜୁ କରିଛି ରାଜସ୍ଥାନ ସିଆଇଡି। ଓଡ଼ିଶାରେ ଚାନ୍ଦିପୁର କାର୍ଯ୍ୟକଳାପ ଓ ରହସ୍ୟମୟୀ ଲିଙ୍କ ନେଇ କ୍ରାଇମବ୍ରାଞ୍ଚ ସହ ରାଜସ୍ଥାନ ସିଆଇଡି ଆଲୋଚନା କରିଛି। ବଡ଼ କଥା ହେଲା, ରହସ୍ୟମୟୀ ଜଣକ ଚାନ୍ଦିପୁରର ଜଣେ ଅଭିଯୁକ୍ତଙ୍କ ମୋବାଇଲ ନମ୍ବରର ଓଟିପି ବ୍ୟବହାର କରି ରାଜସ୍ଥାନ ଯୁବକଙ୍କ ସହ କଥା ହେଉଥିଲେ।
ଚାନ୍ଦିପୁର ଯେଉଁ ତଥ୍ୟ ଲିକ୍ ମାମଲା ଆମର ଯେଉଁ ଭାବରେ ହେଇଥିଲା, ସିମିଲାର ଟାଇପ୍ର ଆଉ ଗୋଟେ ଯୋଧପୁରରେ ରାଜସ୍ଥାନ CIDC ବି ମଧ୍ୟ ସିମିଲାର କେସ୍ କରିଛି। ଆମର ଯାହା ପ୍ରାଥମିକ ତାଙ୍କ ସାଙ୍ଗରେ କୋଅପରେସନ୍ ହେଇଛି, ଜଣାପଡ଼ିଛି ଯେ ସେମ୍ ଯେଉଁ ମହିଳା ଜଣକ ଆମଠି ଯିଏ ହ୍ୟାଣ୍ଡଲର ଆମ ଏଇ କେସ୍ରେ ଇନଭଲ୍ଭ ଥିଲେ, ସିଏ ହିଁ ସେଇ ରାଜସ୍ଥାନରେ ମଧ୍ୟ ସିମିଲାର ଟାଇପ୍ର କରିଛନ୍ତି। ତେଣୁ ଆମେ ରାଜସ୍ଥାନ ପୋଲିସ ସହିତ ଟଚ୍ରେ ଅଛୁ, କୋଅପରେସନ୍ ଆମ ଭିତରେ ଜାରି ରହିଛି।
ସେପଟେ ଦୁବାଇରୁ 5 ଅଭିଯୁକ୍ତଙ୍କ ପାଖକୁ ଆସିଥିବା 38,000 ଟଙ୍କାର ଠିକଣା ପାଇଛି କ୍ରାଇମବ୍ରାଞ୍ଚ। ଦୁବାଇର ଲାଲୁ ଇଣ୍ଟରନ୍ୟାସନାଲ ମନି ଏକ୍ସଚେଞ୍ଜ ସେଣ୍ଟରରୁ 24,000 ଟଙ୍କା ଅଭିଯୁକ୍ତଙ୍କ ପାଖକୁ ଆସିଥିଲା। ବଳକା ଟଙ୍କା ଆଉ କେଉଁଠାରୁ ଆସିଛି ସେ ନେଇ ତନାଘନା କରାଯାଉଛି। ଚାନ୍ଦିପୁର ଲିଙ୍କରେ ହ୍ୟାଣ୍ଡଲର ଓ ସ୍ଲିପର ସେଲ୍ ଠିକଣା ଖୋଜୁଛି ଟିମ୍। ଏବେ ବି ରହସ୍ୟମୟୀଙ୍କ ଫେସବୁକ୍ ଆକାଉଣ୍ଟ ଆକ୍ଟିଭ ରହିଛି। ଖୁବ୍ ଶୀଘ୍ର ଇଣ୍ଟରପୋଲ ସହାୟତାରେ ପାକିସ୍ତାନ ସୁନ୍ଦରୀଙ୍କୁ ନୋଟିସ୍ କରିବ ତଦନ୍ତକାରୀ ଏଜେନ୍ସି। ଚାନ୍ଦିପୁର ଲିଙ୍କରେ ଗିରଫ 5 ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ମୋବାଇଲକୁ ଛାନଭିନ କରୁଛି ଫରେନ୍ସିକ୍ ଟିମ୍।
ଯେଉଁ ଟଙ୍କାଟା ଆମ କେସ୍ରେ ଯେଉଁ ଟଙ୍କା ଆସିଥିଲା, ଆମେ ଆଗରୁ କହିଥିଲୁ ୟୁଏଇରୁ ଆମ ପାଖକୁ ଆମର ଜଣଙ୍କ ଆକାଉଣ୍ଟକୁ 2 କିସ୍ତିରେ ଟଙ୍କା ଆସିଥିଲା, ସେଟା ୟୁଏଇରୁ ଆସିଥିଲା। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଛି ସେଟା ଲୁଲୁ ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜ, ତା ଥ୍ରୁରେ ପଇସାଟା ଆସିଛି। ତାଙ୍କ କ୍ରାଇମ୍ ବ୍ରାଞ୍ଚ ସହିତ ଆମେ ଟଚ୍ରେ ଅଛୁ, ମାନେ ତାଙ୍କର ଆମ ଭିତରେ କୋଅପରେସନ୍ ଠିକ୍ ଚାଲୁ ରହିଛି ଏବଂ ତାଙ୍କୁ ଯାହା ଦରକାର ଆମେ ସପୋର୍ଟ କରୁଛୁ, ଆମକୁ ଯାହା ଦରକାର ସେ ମଧ୍ୟ ସପୋର୍ଟ କରୁଛୁ।
ରହସ୍ୟମୟୀ ଏକ, ହନି ଟ୍ରାପ୍ର କାହାଣୀ ଅନେକ। ଚାନ୍ଦିପୁର ପରେ ଏବେ ଯୋଧପୁର। ପାକିସ୍ତାନ ସୁନ୍ଦରୀ ଟାର୍ଗେଟରେ ଦେଶର ବଡ଼ ବଡ଼ ପ୍ରତିରକ୍ଷା ସଂସ୍ଥା। ମାୟାବିନର ଟାର୍ଗେଟରେ ଆଉ କେଉଁ ପ୍ରତିରକ୍ଷା ସଂସ୍ଥା, ଯାହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ସେପଟେ ସବମରିନ୍ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ନୌସେନାର ବରିଷ୍ଠ ଅଧିକାରୀ ଗିରଫ। ଜଣେ କମାଣ୍ଡର ସ୍ତରୀୟ ଅଧିକାରୀଙ୍କୁ ଗିରଫ କରିବା ସହ 2 ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ଏମାନେ ଲାଞ୍ଚ ନେଇ ପ୍ରତିରକ୍ଷା ଯନ୍ତ୍ରପାତି ତିଆରି କରୁଥିବା ଘରୋଇ କମ୍ପାନୀକୁ ଅତ୍ୟାଧୁନିକ ଜ୍ଞାନକୌଶଳର ତଥ୍ୟ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଦିଲ୍ଲୀ, ମୁମ୍ବାଇ, ନୋଏଡା ଓ ହାଇଦ୍ରାବାଦର 19ଟି ସ୍ଥାନରେ ଛାନଭିନ କରିଥିଲା ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।